ରାସ୍ତା ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ରାସ୍ତା। ଯେଉଁ ଜାଗାରେ ରାସ୍ତା ନାହିଁ, ସେ ଜାଗାରେ ଗମନାଗମନରେ ବହୁତ ବାଧାପ୍ରାପ୍ତ ହୋଇଥାଏ। ହଁ ଆଜ୍ଞା, ସେଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଆମ ଏ କନ୍ଧମାଳ ଜିଲ୍ଲାର ଏ ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ଗ୍ରାମ ପଞ୍ଚାୟତ ସ୍ଥିତ ରାଡ଼ାବାଲିରେ। ଦେଖିପାରୁଥିବେ, ଏ ରାସ୍ତାରେ ଏତେ ରାତିରେ କିଭଳି ଭାବରେ ଲୋକମାନେ ଆଉ ଗୋଟେ ଦେହ ଖରାପ ହେଲେ ଆଜି ହଠାତ୍ ଏତେ ରାତିରେ ଖଲେଶ୍ୱର ପ୍ରଧାନ ନାମକ ଜଣେ ବାପା ସେ ପାରାଲିସିସ୍ରେ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଜି ନିଆଁରେ ଟିକେ ସେ ବସିଥିଲେ। ବସିଥିବା ଫଳରେ କେମିତିକି ତାଙ୍କୁ ମୁଣ୍ଡ ବୁଲା ହେଇ ନିଆଁରେ ଢଳିଗଲେ। ନିଆଁରେ ପଡ଼ିଯିବାରୁ ତାଙ୍କର ମୁହଁ ସବୁ ଦେହ ଟିକେ ପୋଡ଼ିଯାଇଛି, ଯାହାରି ଫଳରେ ଏତେ ରାତିରେ ଆମମାନଙ୍କୁ ଏଇଭଳି ରାସ୍ତାରେ ଆଉ ମେଡ଼ିକାଲ ନେବାକୁ ପଡ଼ୁଛି। ଏଇଭଳି ରାସ୍ତାରେ ଆମମାନେ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଆପଣମାନଙ୍କୁ ଦେଖେଇଛୁ। ଏଇ ରାସ୍ତାକୁ ନେଇ ଆମମାନେ 2018 ମସିହା ଠାରୁ ଦୀର୍ଘ 24 ବର୍ଷ କ୍ଷମତାରେ ଥିବା ନବୀନ ସରକାରଙ୍କ ସରକାର ଥିଲାବେଳକୁ ଆମମାନେ 2018 ମସିହା ଠାରୁ ଆପଣମାନଙ୍କୁ ଏଇ ରାସ୍ତାକୁ ଦେଖେଇଛୁ। ଦେଖନ୍ତୁ ଆପଣମାନେ, ଏତେ ରାତିରେ ଆମମାନେ, ବର୍ତ୍ତମାନ ସମୟ ରାତି 8ଟା ପରେ ହେଇଗଲାଣି। ଏଇଭଳି ରାସ୍ତାରେ ଆମମାନେ ଏଭଳି ଭାବରେ ବୋହିକି ନେଉଛୁ। ଆପଣମାନେ ଏତେ ଦୁଃଖ ଦୁର୍ଦ୍ଦଶା ଭୋଗୁଛୁ, ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଏଭଳି ଭାବରେ କେବଳ ଏଇଭଳି ଭାବରେ ଆମମାନେ ବୋହିକି ନେଉଛୁ। ଯେତେ ରାତି ହେଲେ ମଧ୍ୟ ଆମମାନେ ଟର୍ଚ୍ଚରେ କିଭଳି ଭାବରେ ଏଇ ରାସ୍ତାରେ ଆମେ ନେଉଛୁ। ଦେଖନ୍ତୁ, ପାଖାପାଖି 3 କିଲୋମିଟର ହେବ ଏଇ ରାସ୍ତାରେ ଆମେ ବୋହିକି ନେଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ସେ ବାପା ଖଲେଶ୍ୱର ପ୍ରଧାନ। ତାଙ୍କର ହଠାତ୍ ଏମିତି ଏଭଳି ଭାବରେ ଦେହ ଖରାପ ହେବାରୁ ଆମମାନେ ଏତେ ରାତିରେ କିଭଳି ଭାବରେ ବୋହିକୁ ନେଉଛୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ। ଦେଖନ୍ତୁ, ଏଇ ପାହାଡ଼ ପର୍ବତ ଘେରା ଇଏ ଏକ ସେଇ କନ୍ଧମାଳ ଜିଲ୍ଲାର ଏକ ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ଗ୍ରାମ ପଞ୍ଚାୟତ ସ୍ଥିତ ରାଡ଼ାବାଲିର ଏକ ଏଇ ପାଦଚଲା ଘାଟି ରାସ୍ତା ଦେଖିପାରୁଥିବେ। ଯଦି ଏଇଭଳି ରାସ୍ତାରେ ଆମମାନେ ଯଦି ଏଇଭଳି ଭାବରେ ବୋହିକୁ ନେବୁ, ଆଜିକା ଯୁଗରେ ସରକାର ରାସ୍ତାଟି ଯଦି ଦେଇପାରୁନି, ତାହେଲେ ଆମେ କ'ଣ ଭାରତୀୟ ନାଗରିକ ନୁହଁ କି? ତେଣୁ ଆମମାନେ ଆମ ଓଡ଼ିଶା ସରକାର ତଥା ମୋହନ ଚରଣ ମାଝୀ ଏ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଏ ରାସ୍ତାଟିକୁ ଦୟାକରି ତିଆରି କରିଦିଅନ୍ତୁ ସାର୍। ଆମମାନେ ଏଭଳି ଭାବରେ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗୁଛୁ। ଦେଖନ୍ତୁ, ଆମମାନେ ଅନେକ ଥର 2018 ମସିହା ଠାରୁ ଏ ରାସ୍ତାକୁ ନେଇ ସରକାରଙ୍କୁ ଅନେକ ଥର ଗୁହାରି କରି ଆସିଛୁ, କିନ୍ତୁ ପୂର୍ବ ସରକାର ଆମମାନଙ୍କର କୌଣସି କର୍ଣ୍ଣପାତ କଲେନି। ତେଣୁ ଆମେ ମୋହନ ଚରଣ ମାଝୀ ସରକାର, ଆମର ଓଡ଼ିଶାରେ ମୋହନ ଚରଣ ମାଝୀ ସରକାରଙ୍କୁ ଆମମାନେ ଦୟାକରି ଆମ ଏଇ ରାସ୍ତାଟିକୁ ତିଆରି କରିଦିଅନ୍ତୁ। ଦେଖନ୍ତୁ, ଆମେ ଫାଇନାଲି ଏଇ ବନ୍ଧସାହି ଛକରେ ପହଞ୍ଚି ଆସିଛୁ। ଆମର ବର୍ତ୍ତମାନ 108 ଆମ୍ବୁଲାନ୍ସ ପହଞ୍ଚି ଯାଇଛି। ଏଇଭଳି ଭାବରେ ଆମମାନେ ଏତେ ରାତିରେ ବୋହିକି ଆଣୁଛୁ। ଦେଖନ୍ତୁ, ଇଏ ହେଉଛି 108 ଆମ୍ବୁଲାନ୍ସ ପହଞ୍ଚି ଆସିଛି। ଆମେ ବର୍ତ୍ତମାନ ଏଇ ଆମ ବ୍ରହାବଡ଼ି ବନ୍ଧସାହି ଛକରେ ପହଞ୍ଚି ଆସିଛୁ। ଦେଖନ୍ତୁ, ଇଏ ହେଉଛି ଏକ ବହୁ ହୃଦୟ ବିଦାରକ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଅନେକ ଥର ଆପଣମାନଙ୍କୁ ଦେଖେଇଛୁ। ଇଏ ଏକ ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ଦେଖି ପାରୁଥିବେ। ଇଏ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଆମେ ଏଇ ପହଞ୍ଚିକି। ଦେଖନ୍ତୁ, ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ପହଞ୍ଚି ଆସିଛି। ଆମେ ବର୍ତ୍ତମାନ ଆମ୍ବୁଲାନ୍ସ ଗାଡ଼ିକୁ ପହଞ୍ଚି ଏବେ ଯିବା ପାଇଁ ଚାଲିଛି।
ଯିବ କହିଲେ ସେ ଯିବ, ଯାଅ ବସ, ଯାଅ ପୁଅ ଦି ଜଣ ଯାଅ।
ଚାଲ ଚାଲ, କ୍ୱିକ୍ କ୍ୱିକ୍ କ୍ୱିକ୍, ଜଲ୍ଦି। ହଁ, ଯିଏ ଯିବେ ଜଲ୍ଦି ଜଲ୍ଦି ଜଲ୍ଦି, ଇମିଡ଼ିଏଟଲି ଚାଲ। ହଁ, ବହୁତ କଷ୍ଟଦାୟକ। ଦେଖିପାରୁଥିବେ, ଏଭଳି ଭାବରେ ପହଞ୍ଚିଲା ପରେ ବର୍ତ୍ତମାନ ଯାଉଛି। ଦେଖନ୍ତୁ କିଭଳି ଭାବରେ ଗାଁ ଲୋକମାନେ ଗାଁକୁ ଫେରୁଛନ୍ତି। ଏତେ ରାତି, ଯେତେ ରାତି ହେଲେ ମଧ୍ୟ ଆମମାନଙ୍କୁ ଏଭଳି ଭାବରେ ଯାତାୟାତ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ଦୁଃଖ ଦୁର୍ଦ୍ଦଶା କଥା। ଦେଖନ୍ତୁ କିଭଳି ଭାବରେ ଗାଁ ଲୋକମାନେ ଏହି ରାସ୍ତାରେ ସବୁଦିନ ଏଭଳି ଭାବରେ ଯାତାୟାତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟଦାୟକ ଏହି ରାସ୍ତା, ଆମମାନଙ୍କୁ ବହୁତ କଷ୍ଟଦାୟକ।